ଉଦ୍ଧାର ହେଲେ ଅପହୃତ ଯୁବ ଡାକ୍ତର ଅମ୍ଳାନ କୁମାର ଭୋଇ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ସେ ସୁରକ୍ଷିତ ଏବଂ ସ୍ୱାଭାବିକ ଅଛନ୍ତି। ତାଙ୍କୁ କର୍ଣ୍ଣାଟକରେ ଠାବ କରାଯାଇ ମାଲକାନଗିରି ଅଣାଯାଉଛି ବୋଲି ଏସ୍ପି କହିଛନ୍ତି। 2 ଦିନ ତଳେ ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ କୁମାର ଭୋଇ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ତାଙ୍କୁ କର୍ଣ୍ଣାଟକରୁ ଉଦ୍ଧାର କରାଯାଇଛି, କିନ୍ତୁ କାହିଁକି ଏବଂ କିଏ ତାଙ୍କୁ ଅପହରଣ କରିନେଇଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଡାକ୍ତର ରହୁଥିବା ସରକାର କ୍ୱାର୍ଟର୍ସରୁ ମାଓବାଦୀଙ୍କ ନାଁରେ ଲେଖାଥିବା ଏକ ଚିଠି ମିଳିଥିଲା। ତେଣୁ ଅପହରଣ ପଛରେ ମାଓବାଦୀଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ସବୁ ଘଟଣାକୁ ଦୃଷ୍ଟିରେ ରଖି ସମସ୍ତ ଦିଗକୁ ନେଇ ଯାଞ୍ଚ କରିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ନେଇ ଆଶା ପ୍ରକଟ କରିଛନ୍ତି ମାଲକାନଗିରି ଏସ୍ପି। ଘଟଣାରେ ଡାକ୍ତରଙ୍କ ନିଖୋଜ ନେଇ ଏତଲା ଦିଆଯାଇଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଅମ୍ଳାନ ଭୋଇଙ୍କ ପରିବାର ମାଲକାନଗିରି ଆସୁଥିବା ମଧ୍ୟ ସୂଚନା ମିଳିଛି। ତେବେ ଯେଉଁ ଯୁବ ଡାକ୍ତର ଅପହୃତ ହୋଇଥିବା କଥା ସାମ୍ନାକୁ ଆସୁଥିଲା, 24 ଘଣ୍ଟା ପରେ ଉଦ୍ଧାର ହେଲେ ଅପହୃତ ଯୁବ ଡାକ୍ତର ଅମ୍ଳାନ କୁମାର ଭୋଇ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ବର୍ତ୍ତମାନ ସେ ସୁରକ୍ଷିତ ଆଉ ସ୍ୱାଭାବିକ ଅଛନ୍ତି। କର୍ଣ୍ଣାଟକରୁ ତାଙ୍କୁ ଠାବ କରାଯାଇଥିଲା ଏବଂ କର୍ଣ୍ଣାଟକରୁ ମାଲକାନଗିରି ବର୍ତ୍ତମାନ ଅଣାଯାଉଛି, ଏ ସୂଚନା ଏସ୍ପି ଦେଇଛନ୍ତି। 2 ଦିନ ତଳେ ତାଙ୍କୁ କେହି ଅପହରଣ କରିଥିବା ଅଭିଯୋଗ ଆସୁଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତର ଅମ୍ଳାନ କୁମାର ଭୋଇ ନିଖୋଜ ହୋଇଯାଇଥିଲେ। ତାଙ୍କୁ କର୍ଣ୍ଣାଟକରୁ ଉଦ୍ଧାର କରାଯାଇଛି, କିନ୍ତୁ କାହିଁକି ଏବଂ କିଏ ତାଙ୍କୁ ଅପହରଣ କରିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଡାକ୍ତର ରହୁଥିବା ସରକାରୀ କ୍ୱାର୍ଟର୍ସରୁ ଗୋଟେ ମାଓବାଦୀଙ୍କ ଲେଖାଥିବା ଏକ ଚିଠି ମିଳିଥିଲା। ତେଣୁ ଅପହରଣ ପଛରେ ମାଓବାଦୀଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ସବୁ ଘଟଣାକୁ ଯଦି ଦୃଷ୍ଟିରେ ଦେଖିବା, ତାହେଲେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର କାରଣ ସାମ୍ନାକୁ ଆସିବ, କିଏ କାହିଁକି କେଉଁ ପରିସ୍ଥିତିରେ ଯୁବ ଡାକ୍ତରଙ୍କୁ ଅପହରଣ କରିଥିଲେ। ଏବଂ ତା ଭିତରେ ମାଲକାନଗିରି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରିବା ଦିଗରେ ମଧ୍ୟ ଆଶା ପ୍ରକଟ କରାଯାଉଛି। ସବୁ ଦିଗକୁ ଯାଞ୍ଚ କରାଯାଉଛି ଏବଂ ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି କି କିଏ ଏବଂ କାହିଁକି ଅପହରଣ କଲା ସେ ନେଇ ଯଦିଓ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ତଦନ୍ତ ଚାଲିଛି। ଘଟଣାରେ ଡାକ୍ତରଙ୍କ ନିଖୋଜ ନେଇ ଏତଲା ଦିଆଯାଇଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ କହିଛନ୍ତି। ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଅମ୍ଳାନ ଭୋଇଙ୍କ ପରିବାର ମାଲକାନଗିରି ଆସୁଥିବା ମଧ୍ୟ ସୂଚନା ରହିଛି। ତେବେ ତାଙ୍କୁ ଅପହରଣ କରାଯାଇଥିବା କଥା ଯାହା କୁହାଯାଉଥିଲା, ପ୍ରକୃତରେ ଆ ପଛରେ କାରଣ କ'ଣ ରହିଛି? ତାଙ୍କ ସରକାରୀ କ୍ୱାର୍ଟର୍ସରୁ ସେ ନିଖୋଜ ଥିଲେ ଏବଂ ମାଓବାଦୀଙ୍କ ହାତଲେଖା ଚିଠି ଗୋଟେ ସେଠୁ ମିଳିଥିଲା। ତା ଭିତରେ ଜଣାପଡ଼ୁଛି କି ତାଙ୍କୁ ଅପହରଣ କରାଯାଇଥିବା ପଛରେ କାରଣ କ'ଣ ରହିଛି ଏବଂ କିଏ କାହିଁକି କେଉଁ ପରିସ୍ଥିତିରେ ଅମ୍ଳାନଙ୍କୁ ଅପହରଣ କରିଥିଲେ ସେ ନେଇ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତାଙ୍କୁ କର୍ଣ୍ଣାଟକରୁ ଠାବ କରାଯାଇଥିଲା। କର୍ଣ୍ଣାଟକରୁ ମାଲକାନଗିରି ଅଣାଯାଉଛି। ମାଲକାନଗିରିକୁ ତାଙ୍କ ପରିବାର ଲୋକେ ମଧ୍ୟ ଆସୁଛନ୍ତି। ତେବେ କର୍ଣ୍ଣାଟକରୁ ଯେତେବେଳେ ଅଣାଯାଉଛି, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସେ ନିଖୋଜ ଥିଲେ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ମାଲକାନଗିରି ରିପୋର୍ଟର। ଈଶ୍ୱର, କେଉଁ ପରିସ୍ଥିତିରେ କେମିତି ଅପହରଣ କରାଯାଇଥିଲା ଅମ୍ଳାନକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଠାବ କରାଗଲା ପରେ କର୍ଣ୍ଣାଟକରୁ ଅଣାଯାଉଛି। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯାହା ବି ଏସ୍ପିଙ୍କ ଠାରୁ ସୂଚନା ମିଳିଛି, ଅମ୍ଳାନ ମାଙ୍କୁ ବର୍ତ୍ତମାନ ଅଛନ୍ତି, ସେ କର୍ଣ୍ଣାଟକରେ ଅଛନ୍ତି ଏବଂ ସେ କର୍ଣ୍ଣାଟକକୁ ପଳେଇଛନ୍ତି। ତାଙ୍କୁ କେହି ଅପହରଣ କରିନାହାନ୍ତି, ଯାହା ଏସ୍ପି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ବର୍ତ୍ତମାନ ବି ଏସ୍ପିଙ୍କ ପାଖରେ ମିଳିନାହିଁ। ଏସ୍ପି ଯାହା କହୁଥିଲେ, ତଥ୍ୟଟା ସଂଗ୍ରହ କରାଯାଉଛି, କିନ୍ତୁ ଏତିକି ପ୍ରାରମ୍ଭିକ ଯାହା ସୂଚନା ସେ ଦେଇଛନ୍ତି ଯେ ସେ ଅମ୍ଳାନ ଯୋଉ ଭୋଇ ଅଛନ୍ତି ଡକ୍ଟର, ସେ କର୍ଣ୍ଣାଟକରେ କୌଣସି ଏକ ସହରରେ ଅଛନ୍ତି ଏବଂ ତାଙ୍କୁ ଠାବ କରାଯାଇଛି। ମାଲକାନଗିରି ପୋଲିସ ମଧ୍ୟ ସେଠି ପହଞ୍ଚିଛି ଏବଂ ତାଙ୍କୁ ଠାବ କରିକି ତାଙ୍କୁ ଆଣିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଶୁଭଲକ୍ଷ୍ମୀ।
ତେବେ ପୋଲିସ ଏ ନେଇ କ'ଣ କହୁଛି? ତାଙ୍କ ପରିବାର ଲୋକେ କିଛି ସେମିତି ସୂଚନା ଦେଇଛନ୍ତି, ଯଦିଓ ସେମାନେ ଆସି ପହଞ୍ଚି ନାହାନ୍ତି, କିଛି ସମୟ ପରେ ଯେତେବେଳେ ପହଞ୍ଚିବେ। ପ୍ରକୃତରେ ଯୁବ ଡାକ୍ତର ଯେତେବେଳେ ଚାକିରି କରିଥିଲେ, ସରକାରୀ କ୍ୱାର୍ଟର୍ସରେ ରହୁଥିଲେ, ତାଙ୍କୁ କିଏ ଏବଂ କାହିଁକି ଅପହରଣ କରିଥିବ ସେ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯଦି ମାଓବାଦୀଙ୍କ ହାତଲେଖା ଚିଠି ଗୋଟେ ଉଦ୍ଧାର କରାଯାଇଛି, ତ କ'ଣ ପଛରେ କାରଣ ଜଣାପଡ଼ୁଛି? କିଛି ସେମିତି ସୂଚନା ମିଳୁଛି ପରିବାର ଲୋକଙ୍କ ତରଫରୁ, ପୋଲିସ ତରଫରୁ?
ଶୁଭଲକ୍ଷ୍ମୀ, ପ୍ରଥମ କଥା ମୁଁ କହିଦେଉଛି ଯେ ଏଇଠି ଯୋଉ ଅପହରଣ କଥା କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସେଇଟା ଅପହରଣ ନୁହେଁ। ଯାହାକି ପୁଲିସ ମଧ୍ୟ ବର୍ତ୍ତମାନ ପୂର୍ବରୁ ମଧ୍ୟ ଅନୁମାନ କରୁଥିଲା, ଏଇଟା କୌଣସି ପ୍ରକାର ଅପହରଣ ଘଟଣା ନୁହେଁ। ସେଇ କୌଣସି କାରଣରୁ ସେ ବାହାରୁ ପଳେଇଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତ କରିବାର ବିଷୟ ଅଛି।
ଆଉ ଏସପିଙ୍କ ମଧ୍ୟରେ ସୂଚନା ଯାହା ମିଳୁଛି, ସେ କାହିଁକି ଗଲେ କ'ଣ, ତାର ପରବର୍ତ୍ତୀ ସମୟରେ ସେ ଯେତେବେଳେ ମାଲକାନଗିରି ପହଞ୍ଚିବେ, ଯୋଉ ପୋଲିସ ଯାଇଛନ୍ତି ତାଙ୍କୁ ଏବେ ଆଣିବା ପ୍ରକ୍ରିୟା ଜାରି ରହିଛି, ସେ ଆସି ପହଞ୍ଚିବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ।
କିନ୍ତୁ ଈଶ୍ୱର, ଯୋଉ ଚିଠିଟି ମିଳିଥିଲା ସେ ଚିଠିରେ କ'ଣ ଲେଖା ଥିଲା?
ଚିଠିଟା ଦେଖନ୍ତୁ, ଯୋଉ ପ୍ରକାର ଚିଠିଟା ଲେଖା ହେଇଛି ସେଟା କୌଣସି ପ୍ରକାର ନକ୍ସଲ ଯୋଉ ଲେଖିବେ ସେଭଳିଆ ଚିଠି ଆଦୌ ନୁହେଁ। ସେଟା ଆମେ ବି ପ୍ରଥମରୁ ଆପଣଙ୍କୁ କହି ଆସୁଛୁ। ଆମେ ବି ପ୍ରଥମରୁ ଯେତେବେଳେ ଆମେ ଦେଖେଇଲୁ, ସବୁ ଯାକ ଦେଖୁଥିଲୁ, ସେତେବେଳେ ବି ଆମେ ଅନୁମାନ କରିଥିଲୁ ଏଇଟା କୌଣସି ପ୍ରକାର ମାଓବାଦୀଙ୍କ ଚିଠି ନୁହେଁ। ଯେହେତୁ ମାଓବାଦୀଙ୍କ ଚିଠି ତାଙ୍କର ଗୋଟେ ଢଙ୍ଗ ଅଲଗା ରୁହେ, ତାଙ୍କର ଲେଖା ଅଲଗା ରୁହେ। ଏଇ ଯୋଉ ଚିଠିଟା ଲେଖା ହେଇଥିଲା, ନିଶ୍ଚିତ ଭାବରେ ନିଜେ ହିଁ ଲେଖିଥିବେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଲେଖିଥିବେ, ଯାହାକି ମାଓବାଦୀଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ମଧ୍ୟ ନାହିଁ, ଏଇଭଳିଆ ଚିଠି ଲେଖା ହେଇଥିଲା। ତେଣୁ ସେ ଚିଠିକୁ ନେଇକି ମଧ୍ୟ ପ୍ରଥମେ ପୋଲିସ ଅନୁମାନ ହିଁ କରିଥିଲା ଏଇଟା କୌଣସି ପ୍ରକାର ମାଓ ସମ୍ପୃକ୍ତି ନୁହେଁ ବୋଲି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ଆଲୋଚନା ପାଇଁ। ଯେଉଁ ଯୁବ ଡାକ୍ତର ଅପହରଣ କଥା କୁହାଯାଉଥିଲା, କିନ୍ତୁ ଆ ପଛରେ ପ୍ରକୃତରେ ଅପହରଣ କେହି କରିନାହାନ୍ତି, ଏ ସନ୍ଦେହ ବର୍ତ୍ତମାନ କରାଯାଉଛି। କିନ୍ତୁ ଯେଉଁ ଚିଠିଟି ବି ମଧ୍ୟ ମିଳିଥିଲା ତାହା ମଧ୍ୟ ମାଓବାଦୀଙ୍କ ହାତ ଲେଖା ଚିଠି ନୁହେଁ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ଯେତେବେଳେ ଅମ୍ଳାନକୁ ଅଣାଯାଉଛି ମାଲକାନଗିରି, ଆଣିବା ପରେ ହିଁ ଜଣାପଡ଼ିବ କି ୟା ପଛରେ କାରଣ କ'ଣ ରହିଥିଲା।